ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ଭଲ ଅଛି। ଆଜି ବଢ଼ିଆ କଥାଟେ କହିବି ଆପଣମାନଙ୍କୁ। ଦେହ ଟିକେ ମୋର ଅସୁସ୍ଥ ଅଛି, ଟିକେ ଭଲ ଲାଗୁନି, ଥଣ୍ଡା ଫଣ୍ଡା ହେଇକି ତଣ୍ଟି ଫଣ୍ଟି ଟିକେ ବସିଯାଇଛି। ତଥାପି ଆଜି ଗୋଟେ ବଢ଼ିଆ ଜିନିଷ କରିବା। ଆଜି ମୁଁ ନିଜେ କରିବି। ଆଜି ମିଲ୍ ମିକର ଝୋଳ କରିବା। ଆଜି କେମିତି କରିବା ଚାଲନ୍ତୁ ଦେଖିବା, ଷ୍ଟାର୍ଟ କରିବା। ଜିରା ଟିକେ ଦେବା। ଶୁଖିଲା ଲଙ୍କା ଦୁଇଟା ଛାଡ଼ିଦେବା। ଲଙ୍କା ଲାଲ ଲାଲ ହେଇଗଲା, ପିଆଜ ଛାଡ଼ିଦେବା। ବର୍ତ୍ତମାନ ପିଆଜ ଲାଲ ଲାଲ ହେଇଗଲା। ମୁଁ ଶିଳରେ ବାଟିକିନି ରଖିଛି ଅଦା ରସୁଣ ପେଷ୍ଟ, ତାକୁ ପକାଇଦେବା। ତରକାରୀ ଅନୁସାରେ ହଳଦୀ ଦେବା। ଧନିଆ ଗୁଣ୍ଡ ଟିକେ ପକାଇବା। କାଶ୍ମୀରୀ ଚିଲି ପାଉଡ଼ର ଟିକେ ପକାଇବା। ଚିକେନ ମସଲା ଟିକେ ପକାଇଦେବା। ଚଲେଇଦେବା। ଟମାଟର ରଖିଛି କାଟିକିନି, ଟମାଟରକୁ ପକାଇଦେବା।
ବର୍ତ୍ତମାନ ଟମାଟୋଟା ଫିଟିଗଲା, ମିଲ୍ ମେକରକୁ ପକାଇଦେବା। ଆଳୁ ରଖିଛି, ଆଳୁକୁ ପକାଇଦେବା। ଚଲେଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଚଲେଇଦେବା। ତାକୁ ଏବେ ଥାଳି ଢାଙ୍କିଦେବା। ବର୍ତ୍ତମାନ ମିଲ୍ ମେକର ତରକାରୀ ରେଡ଼ି ହେଇଗଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଟିକେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନେ ଜମା ଭୁଲିବେନି। ସବସ୍କ୍ରାଇବ୍ ନିହାତି କରିବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲରେ ପାଇବେ। ରହିଲି, ଜୟ ଜଗନ୍ନାଥ।